ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସିଏମ୍ କିଷାନର ସମସ୍ତ ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଆପଣମାନେ ଜାଣିଥିବେ, ଗତ 2ରୁ 3 ଦିନ ତଳେ ଆପଣମାନଙ୍କୁ ମୁଁ ଗୋଟେ ଅପଡ଼େଟ୍ ଦେଇଥିଲି ଯେ ଯେଉଁମାନେ ସିଏମ୍ କିଷାନ ଯୋଜନାର ହିତାଧିକାରୀ ରହିଛନ୍ତି, ସେମାନଙ୍କର ଯେତେବେଳେ ବି ଆପଣମାନେ ଷ୍ଟାଟସ୍ ଚେକ୍ କରୁଥିଲେ ବା ପୂର୍ବରୁ ଯଦି ଆପଣମାନେ କେବଳ କାଳିଆ ଯୋଜନାରେ ଟଙ୍କା ପାଉଥିଲେ ଏବଂ ପିଏମ୍ କିଷାନରେ ଆପଣମାନଙ୍କର ନାଁ ନାହିଁ, ତ ସେଇ ସବୁ ଚାଷୀ ଓ ଭାଇ ଭଉଣୀମାନଙ୍କର ଯେତେବେଳେ ଷ୍ଟାଟସ୍ ଚେକ୍ କରୁଥିଲେ, ତ ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନଙ୍କର ଯାହାକି ରିଆପ୍ଲାଏ କରିବାର ଅପସନ୍ ଆସୁଥିଲା। ତ ସେଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି କେମିତି ଆପଣମାନଙ୍କର ରିଆପ୍ଲାଏ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଅପଡ଼େଟ୍ଟି ଆସିଛି, ଯେଉଁଟାକି ସରକାରଙ୍କ ତରଫରୁ ପ୍ରତ୍ୟେକ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁମାନଙ୍କ ପାଇଁ ଗୋଟେ ଲିଷ୍ଟ ଜାରି କରାଯାଇଛି, ଯାହାଦ୍ୱାରା କି ସେମାନେ ଆପଣମାନଙ୍କୁ ଏ ବିଷୟରେ ଇନଫର୍ମ କରିବେ ଏବଂ କେଉଁମାନେ କେଉଁ କେଉଁ କାମ କରିବା ପାଇଁ ପଡ଼ିବ, ତାହାର ଡିଟେଲ୍ସ ମଧ୍ୟ ସେମାନେ ଆପଣମାନଙ୍କୁ ବତେଇଦେବେ। ତ କ'ଣ ରହିଛି ସେ ଲିଷ୍ଟ ଏବଂ କେଉଁମାନଙ୍କୁ ସେଇ ଲିଷ୍ଟରେ ନାଁ ଅନ୍ତର୍ଭୁକ୍ତ କରାଯାଇଛି, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ସମସ୍ତ ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ପୂର୍ବରୁ ଯେଉଁ କାଳିଆ ଯୋଜନା ଥିଲା, ତାକୁ ପରିବର୍ତ୍ତନ କରାଯାଇ ସିଏମ୍ କିଷାନରେ ଯାହାକି ଚାଷୀମାନଙ୍କୁ ଏଡ଼୍ କରାଯାଇଥିଲା। ତ ସେଇ ସିଏମ୍ କିଷାନର ଯେଉଁ କୃଷକ ଭାଇ ଓ ଭଉଣୀମାନେ ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିଲେ ବା କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନଙ୍କ ରେଜିଷ୍ଟ୍ରେସନ କଲା ପରେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣମାନେ ନିଜ ନିଜର ଷ୍ଟାଟସ୍ ଚେକ୍ କରୁଛନ୍ତି, ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଆପଣମାନେ ସିଏମ୍ କିଷାନର ଅଫିସିଆଲ ପୋର୍ଟାଲକୁ ଆସିଲା ପରେ ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ ଅପସନ୍ ଯେଉଁଟାକି ରହିଛି, ସେଇ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଆଧାର ନମ୍ବର ବା ଯେଉଁ ଆପ୍ଲାଏର ଏନରୋଲମେଣ୍ଟ ଆଇଡି ଯେଉଁଟାକି ରହିଛି ବା ଟୋକନ୍ ନମ୍ବର ଆପଣମାନଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଯେଉଁ ଚାଷୀମାନେ ନିଜ ନିଜର ଷ୍ଟାଟସ୍ ବର୍ତ୍ତମାନ ସୁଦ୍ଧା ଚେକ୍ କରିନାହାନ୍ତି, ପ୍ରଥମେ ଏଠି ଆପଣମାନଙ୍କର ଆଧାର ନମ୍ବର ଯାଇକି ଆପଣମାନେ ଏଣ୍ଟର କରିନେବେ। ତ ଦେଖନ୍ତୁ, ଆଧାର ନମ୍ବର ଯେତେବେଳେ ଏଣ୍ଟର କରୁଛନ୍ତି, ତାପରେ ଆପଣମାନଙ୍କର ଶୋ ଅପସନ୍ରେ କ୍ଲିକ୍ କରିବେ। ଶୋ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଯାହାକି ଶୋ କରିବ। ତ ଦେଖନ୍ତୁ, ଏଇ ଯେଉଁ ଲେକିଂ ମ୍ୟାଣ୍ଡେଟୋରୀ ପାରାମିଟରରେ ଆପଣମାନଙ୍କର ଶୋ କ'ଣ କରୁଥିବ ନା, "The application details provided are insufficient, please re-register on the CM Kisan portal." ଏଇଟା ଯାଇକି ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି, ଯଦି ଆପଣମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କର ଯେଉଁ କୃଷକ ଓଡ଼ିଶାର ଆଇଡି ଅଛି ବା କୃଷକ ଓଡ଼ିଶାରେ ଯେଉଁଟାକି ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ରେଜିଷ୍ଟ୍ରେସନକୁ ଆପଣମାନଙ୍କୁ ପୁଣି ଥରେ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତା ସହିତ ପୁଣି ଥରେ ସିଏମ୍ କିଷାନରେ ଆପଣମାନଙ୍କୁ ରି-ରେଜିଷ୍ଟର କରିବା ପାଇଁ ପଡ଼ିବ। ଏବଂ ଏଇ ଯେଉଁ ଲିଷ୍ଟ ଆପଣମାନଙ୍କର ବର୍ତ୍ତମାନ ସମସ୍ତ ଜିପିର ଯେଉଁ ଭିଏଲ୍ଡବ୍ଲ୍ୟୁ ରହିଛନ୍ତି, ସେମାନଙ୍କ ପାଖକୁ ଯାଇକି ଅଲରେଡ଼ି ପ୍ରୋଭାଇଡ଼ କରିଦିଆଯାଇଛି। ଦେଖନ୍ତୁ, ଯଦି ଆପଣମାନଙ୍କ ଜିପିରେ ଲିଷ୍ଟ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି ଯେ କେଉଁ କେଉଁ ହିତାଧିକାରୀଙ୍କର ଏଇସବୁ ପ୍ରୋବ୍ଲେମ୍ ଅଛନ୍ତି ବା କେଉଁ କେଉଁ ହିତାଧିକାରୀ ଏଇ ଲେକିଂ ମ୍ୟାଣ୍ଡେଟୋରୀ ପାରାମିଟର୍ସରେ ବର୍ତ୍ତମାନ ଇନଏଲିଜିବଲ୍ ଶୋ କରୁଛି, ତାଙ୍କର ଯାହାକି ଡିଟେଲ୍ସ ଆପଣମାନେ ପାଇଯିବେ। ଦେଖନ୍ତୁ, ଏମିତି ଗୋଟିଏ ଲିଷ୍ଟ ଯାହାକି ଆସିଥିବ। ତ ଏଇଭଳି ଯାହାକି ଆପଣମାନଙ୍କର ଦେଖିପାରୁଥିବେ, ସିଏମ୍ କିଷାନର Department of Agriculture and Farmer Welfare Department ତରଫରୁ ଯାହାକି ଓଡ଼ିଶା ସରକାରଙ୍କର, ଦେଖନ୍ତୁ, ପୁରା ଡିଟେଲ୍ସ ଆସିଯାଇଛି। ଜିପି ୱାଇଜ୍ ଲିଷ୍ଟ ଆସିଛି, ଭିଲେଜର ନାମ, ଯେଉଁ ଯେଉଁ ଆପ୍ଲିକାଣ୍ଟ ରହିଛନ୍ତି ବା ଯେଉଁମାନେ ଆବେଦନ କରିଛନ୍ତି ତାଙ୍କର ନାମ, ବାପାଙ୍କ ନାମ, ଆଧାର ନମ୍ବର ଏବଂ ଫାର୍ମାର ଟାଇପ୍। ଦେଖନ୍ତୁ, ଫାର୍ମାର ଟାଇପ୍ ସମସ୍ତଙ୍କର ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମାର ରହିଛି। ଏବଂ ଦେଖନ୍ତୁ, ତାପରେ ଗୋଟିଏ ଅପଡ଼େଟ୍ ରହିଛି, ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ଏଇ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଯାହାକି ଆପଣମାନଙ୍କର ପେଣ୍ଡିଂ ଥିବ ଏବଂ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣମାନଙ୍କ ପାଖରେ ଟାଇମ୍ ବହୁତ କମ୍ ରହିଛି। ଯଥାସମ୍ଭବ ଆପଣମାନେ ଯେତେ ଜଲ୍ଦି ହେଇପାରିବ ଏଇ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିବା ପାଇଁ ଡିଟେଲ୍ ପ୍ରୋସେସ୍ କ'ଣ କ'ଣ ଦରକାର, ମୁଁ ଅଲରେଡ଼ି ଭିଡ଼ିଓରେ ଆପଣମାନଙ୍କୁ କହିଦେଇଛି। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଏବଂ ଏଇ ରେଜିଷ୍ଟ୍ରେସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଯେଉଁମାନଙ୍କର କୃଷକ ଓଡ଼ିଶା ପୋର୍ଟାଲରେ କୌଣସି ବି ଜମିର ଡିଟେଲ୍ସ ହେଉ ବା କୌଣସି ବି ଡାଟାରେ ମିସମ୍ୟାଚ୍ ହେଇଛି, ସେଇ ପାଇଁ ସରକାରଙ୍କ ତରଫରୁ ଯାଇକି ବର୍ତ୍ତମାନ ଏଇ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ପ୍ରୋସେସଟି ଆଗକୁ କଣ୍ଟିନ୍ୟୁ ରହିବ, ଯାହାଦ୍ୱାରା କି ଯେଉଁମାନେ ଚାଷୀମାନଙ୍କର ଟଙ୍କା ଆସୁନାହିଁ ବା ଯଦି ଆପଣମାନେ ଯୋଗ୍ୟ ଚାଷୀ ନୁହନ୍ତି, ତାହେଲେ ଏଇ ଲିଷ୍ଟରୁ ଆପଣମାନେ ଖୁବ୍ ଜଲ୍ଦି ବାଦ ହେଇଯିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣମାନଙ୍କର ପୁଣି ଥରେ ରେଜିଷ୍ଟ୍ରେସନ୍ ଯଦି କରୁଛନ୍ତି, ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଯାଇକି ପୁଣି ଥରେ ପ୍ରଥମରୁ ଭେରିଫିକେସନ୍ ହେବ ଏବଂ ଯେଉଁ ଭିଏଲ୍ଡବ୍ଲ୍ୟୁଙ୍କ ପାଖକୁ ଆପଣମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ କହିଦେବେ ବା ସିଏ ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନଟି କରିଦେଉଛନ୍ତି, ତାହେଲେ ଏଇଟା ଏପ୍ରୁଭ୍ ମଧ୍ୟ ଖୁବ୍ ଜଲ୍ଦି ହେଇଯିବ। ତେଣୁ ଏହି କାମକୁ ଆପଣମାନେ ବିଳମ୍ବ କରନ୍ତୁ ନାହିଁ। ଯଥା ଜଲ୍ଦି ଆପଣମାନେ ଯେତେ ଶୀଘ୍ର ହେଇପାରିବ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓଟି ନିହାତି ଆପଣମାନଙ୍କର ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଛି, ସେମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏଇ ଯେଉଁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବା ସର୍ଟ ଆଉଟ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଜଣଙ୍କର ଦେଖେଇଛି ଯେ କି ଅଲରେଡ଼ି ଟଙ୍କା 2019 ମସିହାରୁ ପାଉଛନ୍ତି, କିନ୍ତୁ ବର୍ତ୍ତମାନ ଯାହାକି ତାଙ୍କର ପେମେଣ୍ଟ ମଧ୍ୟ ଲାଷ୍ଟ ପେମେଣ୍ଟ ଯେଉଁଟାକି 30 ଏପ୍ରିଲରେ ଆସିଥିଲା, କିନ୍ତୁ ତାପରେ ବି ତାଙ୍କର ବର୍ତ୍ତମାନ ଯାଇକି ଏଇ ପ୍ରୋବ୍ଲେମ୍ ଥିଲା। ତେଣୁ ତାଙ୍କର ନୂଆ ରେଜିଷ୍ଟ୍ରେସନ୍ କରାଯାଇଛି ଏବଂ ପୁଣି ଥରେ ତାଙ୍କ ଷ୍ଟାଟସ୍ ଯାଇକି ପ୍ରଥମରୁ ଶୋ କରୁଛି। ତେଣୁ ଏଇଭଳି ଭାବରେ ନିଜ ନିଜର ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଆଗକୁ ଆପଣମାନେ ସିଏମ କିସାନର ଯୋଜନାର ଟଙ୍କା ପାଇବା ପାଇଁ ଏହିସବୁ କାମ ଜଲ୍ଦି କରେଇ ନିଅନ୍ତୁ। ଧନ୍ୟବାଦ।